ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆମେ ସକାଳୁ ସକାଳୁ ଦି ଭଉଣୀ ବାହାରି ପଡ଼ିଛୁ ମାମୁଁଙ୍କ ଘରକୁ। ମାଇଁ ଆସିଛନ୍ତି ଛୁଟିରେ। ତ ମାଇଁ ବହୁତ ଦିନ ହେଲାଣି ଆସିଲେଣି। ମାଇଁ କହିଥିଲେ ମୁଁ ଏଥର ଛୁଟିରେ ବହୁତ ଦିନ ରହୁଛି, ତମେ 2-3 ଥର ନିହାତି ଆସିବ। ଟୋଟାଲି ବହୁତ ଦିନ ହେଲାଣି। ଆମେ ଲାଷ୍ଟ ଆସିଥିଲୁ କେବେ? ଲାଷ୍ଟ ଆମେ ଆସିଥିଲୁ ସୁମିଦେର ମୋର କୁମାର ପୂର୍ଣ୍ଣିମା ଦିନ। ତ ତା ପରଠୁ ଆଉ ଟୋଟାଲି ଆସିନି। ତାପରେ ମୋ ଦେହ ପା ଖରାପ ରହୁଥିଲା, ତାପରେ ସୋମବାର ରହୁଥିଲା, ସେଥିପାଇଁ ବି ଯାଇ ହେଉନଥିଲା। ତ କାଲି ସରିଗଲା ସୋମବାର, ଆଜି ମାଇଁଙ୍କ ଘରକୁ ଯିବୁ। ଯାଇକି ମାଇଁଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି। କ'ଣ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା।
ସେଠି ତ ତେଲ ପକାଲା, ଏଠି ପୁଣି କ'ଣ ହେଉଛି? କ'ଣ ଫ୍ରି ଏୟାର? ଫ୍ରି ଏୟାରଟା ହିଁ ମୁଁ ତାକୁ ପାଉନି।
ଏୟାର ଅଛି। ହଉ, ଉପରେ ଲେଖା ଅଛି ଫ୍ରି ଏୟାର। କିଏ କିଏ ଅଛନ୍ତି?
ମାଇଁ ଆଉ ବବୁଲୁ ମାମୁଁ ଆଉ ହେଲା ଜିତି ଭାଇ, ଆପୁ ଆଣ୍ଟି, ବୋହରିଆ।
ବୋହରିଆ। ସମସ୍ତଙ୍କ ନାଁ କହିଦେ। ରାଞ୍ଚିରୁ କିଏ ଆଇଛନ୍ତି?
ମାଇଁ ଆଇଛନ୍ତି।
ହଉ।
କାମ କରୁଛି ବୋଲି ଭିଡ଼ିଓ କରିକି ଛାଡ଼ୁନା, ଟିକେ ଲୋକ ଦେଖନ୍ତୁ।
ଶୁଭୁ ନାହିଁ ଅଜା, ଗ୍ରାଇଣ୍ଡର ଚାଲିଛି ବୋଲି।
ଏଇଗୁଡ଼ା ମୁଁ କାମ କରୁଛି ବୋଲି ଟିକେ ଭିଡ଼ିଓ କରିକି ଛାଡ଼ୁନା, ଲୋକ ଦେଖନ୍ତୁ।
କ'ଣ ମାମା ହାଣ୍ଡିଟା ଟେକି ପାରିବେନି, ତମେ ସେଇଥିପାଇଁ ନେଇଗଲ।
ମୋ ଗୋଡ଼ ବିନ୍ଧା ହଉଛି, ତମ ଲୋକ ଜାଣିନାହାନ୍ତି।
ହାଣ୍ଡିଟାକୁ ଟେକିବେନି, ତାପରେ ମେଡିକାଲ ଟେକିବେ ନା। ମାମା, ଆଜି ପୁଣି କ'ଣ ଘି ପିଠା? ମୁଁ 2 ଥର 3 ଥର ଆସିଲିଣି, ଯୋଉ ଥରକ ଆସୁଛି ସେଇଦିନ ହିଁ ଘି ପିଠା ହବାରେ ଅଛି।
ତୁ ବେଶୀ ଭଲ ପାଉଛୁ ତ ଘି ପିଠା, ସେଥିପାଇଁ ମାମା
ଗୋଟେ ମୁଁ ନ ଖାଏ, ମୁଁ ଭଲ ପାଉଛି।
ଭାବନାରେ କରିଦଉଛନ୍ତି।
ମାମା, ଆଜି କି ପିଠା କରିବ?
ଆଜି ମଣ୍ଡା ପିଠା ଦିଟା ହବ। ମାଇଁ କହିଲାଣି ମଣ୍ଡା ପିଠା। ଆମ ବୋଉ କେତେ ମଣ୍ଡା ପିଠା କରନ୍ତି, କେତେ ପିଠା ପଣା କରନ୍ତି, ମଣ୍ଡା ପିଠା କରୁନାହାନ୍ତି।
ସେଇଥିପାଇଁ ଆଜି ହବ ମଣ୍ଡା ପିଠା।
ତମେ କାଲି ପଳେଇବ ପହରଦିନ, ଯାଇ କରିଦେମି ଦିଟା ମଣ୍ଡା ପିଠା।
ଆବେ ଏଇଟା ସକ୍ ମାରିବନି ନା?
ନା, ସକ୍ ମାରିବନି।
15-20 ଜଣ ହେଲେଣି, କ'ଣ କମ୍ ହେଲେଣି ନା କଣ?
ଜାଣିଛୁ, ତୁ ଆସିବୁ ବୋଲି ଅଜା 2 କେଜି ଛତୁ ଆଣିଛନ୍ତି।
କଣ?
2 କିଲୋ ଛତୁ ମାନେ ଏଟା ଚେରି ଚେରି ମୋଟା ହଉଛି।
କିଏ ଖାଇବ ଏତେ? ମାମା, ମୁଁ ତ ଦିଟା ଖାଇବିନି ଛତୁ।
ଟିକେ ଖାଇକି ଟିକେ ମୋଟା ହେଇଯାଉ।
ଯେମିତି ଗୋଟେ ଦିନରେ ମୋଟା ହେଇଯିବ, ସେଇ ଅନୁସାରେ ଆଣିଛନ୍ତି ଛତୁ।
ମୋଟା ହେଇକି ଘରେ ଯାଇକି ପହଞ୍ଚି ପାରିବିନି, ଏତେ ମୋଟା ହେଇଛି।
ତୁ ଆସିକି ରହୁନୁ 8 ଦିନ, ଦେଖିବୁ ମୋଟା ହେଇଯିବୁ।
8 ଦିନ ଆସିକି ରହିବୁ ନା ନାହିଁ କହ? ନା ମୋଟା ହେବାର ଯଦି ଇଚ୍ଛା ଥିବ ଆସିକି ରହିବୁ।
ଯଦି ପତଳା ହେବାର ଇଚ୍ଛା ଥିବ ପଳେଇବୁ।
କହ, କୋଉଟା ତୁ ଇଏ କରିବୁ?
ମୁଁ ମୋଟା ହେବି।
ମୋଟା ହବୁ, ତାହେଲେ ଆସିକି ରହିବାକୁ ପଡ଼ିବ।
ନ ରହିଲେ ହବନି।
ନାଇଁ, ଆମେ ଆସିଗଲୁ, ତମ ପାଖରେ ପହଞ୍ଚିଗଲୁ ଲେଟ୍ରେ। ଆଜି ଟୋଟାଲି ଆସିପାରିନଥାନ୍ତୁ।
ଆଉ ଗୋଟେ ଦିନ ମୁଁ ରହିବି, ଠିକ୍ କହିଥିଲା ଆଉ 31 ତାରିଖ ଯିବି ଆଉ।
ନା ନା, ତମେ 2 ତାରିଖ ଯିବ ନା, ମୁଁ 2ରେ ଆସିମି, ହେଲା?
2ରେ ଆସିବ, ଆସିକି କାହାକୁ ଦେଖିବ?
ତମେ କେତେବେଳେ ଯିବ?
ପୁରା ଭୋର।
ଭୋରୁ ଯିବ? ତାହେଲେ ଥାଉ, ମୁଁ ଆଉ ଆସିବିନି। ଆସ, ମାଇଁ ଆଣିଛନ୍ତି ଖାଇବାକୁ, ଖାଅ ଶଶୀ ଦିଦି ଖାଅ। ଜାଣିଥାନ୍ତି ଆଜି ଏତିକି ବ୍ୟସ୍ତ ଅଛ, ମୁଁ ଜମାରୁ ବି ଆସିନଥାନ୍ତି।
ଓ ବାବା, କଣ ଯୋଉ ଦେଖା ହେଲା?
କ'ଣ ଦେଖା ହେଲା?
ଦେଖା ହେଲା ଯୋଉ।
ସେଇଆ ପୁନିତି କହିଲା, ମାଇଁ ରାଗିଛନ୍ତି, ତୁ ଯା ଖାଲି ନହେଲେ ଦେଖା କରିଦେଇକି ଆସିବୁ, ତୁ ରହିବୁନୁ, ଏପଟେ ବି କାମ ଅଛି, ରହିଲେ ଲେଟ୍ ହେଇଯିବ, ତୁ ଯାଇକି ଖାଲି ଦେଖିଦେଇକି ଆସିବୁ।
ଲଞ୍ଚଟା କରିକି ଯିବ, ଏତେ କଥା ନାହିଁ।
ଗଲାବେଳକୁ ବା ବେଶୀ ଲେଟ୍ ହେଇଯିବ, ଆମେ ତା ପୂର୍ବରୁ ପଳେଇବୁ। ମାମାଙ୍କୁ ପା ସେଇଆ କହୁଥିନି।
ସତରେ ଖାଲି ମାମୁଁଙ୍କୁ ଅପେକ୍ଷା କରୁଛୁ।
ଲେଟ୍ ହେଇଯିବ ପୁରା। ଖାଉନୁ, ମାଇଁ ଆଣିକି ଦେଇଛନ୍ତି, ଟିକେ ଟେଷ୍ଟ କରି କହ କେମିତି ଲାଗୁଛି। କହିଲେ ଦେଖିଆ କ'ଣ।
ଛତୁଟା।
ମସରୁମ୍ ଭଲ ଲାଗୁଛି ନା? ହୁଁ।
ସେଇଟା ବୋଧେ ଅଜା କହିଲେ 2 କେଜି ଛତୁ ତୁ ଖା।
କଣ କହୁଛୁ ମା?
କଣ ରୋଷେଇ କରୁଛ ମାଉସୀ? ପକୋଡ଼ା ଟାଇପର।
ଲାଗୁଥିଲା ମାଇଁ ଯାଇଥିଲେ ଯୋଉଟା।
ମାଇଁ ମନଉଥିଲା, ମାଇଁର ଟିକେ ଦେହଟା କ'ଣ ହେଲା, କହିଲା ମୁଁ ଟିକେ ପଡ଼ିକି ଆସେ, ଦେଇ ଟିକେ ପକଉଥିଲା। ମୁଁ ଏଠି ଯାଇଛି ଆଉ ପକଉଛି ଆଉ।
ଆଉ କ'ଣ କ'ଣ ରୋଷେଇ ହଉଛି ଏପଟେ?
ଏଟା ବିରି ଡାଲି।
ବିରି ଡାଲି। ଏଠି?
ଏଟା ହେଲା ଶିମ ଆଳୁ ଭଜା।
ସଇଲାଣି ତାହେଲେ, ଛାଣିବାଟା ଖାଲି ବାକି ଅଛି ବୋଧେ ଆଉ।
ଛାଣିକି ତାପରେ ଇଏ ହବ ଆଉ। ଆରେ ଆଉ ଦେଖିଛୁ, ଆଉ ପୂଜା ଦେଖିଛୁ ନା ଆଈ କ'ଣ କରୁଛି?
ମାଉସୀଙ୍କ ସହିତ ବହୁତ ଦିନ ହେଲାଣି ଦେଖା ହେଇନଥିଲା। ମାନେ ଲାଷ୍ଟ ଯୋଉ ଆସିଥିଲି ସୁମିତାର ମୋର କୁମାର ପୂର୍ଣ୍ଣିମାରେ, ସେଇଥରକ ମାଉସୀ ଆସିଥିଲେ, ସେଇଥରକ ହିଁ ଦେଖା ହେଇଥିଲା। ତାପରେ ଆଉ ଟୋଟାଲି ମୁଁ ଆଉ ଆସିନି କି ମାଉସୀ ସହିତ ଆଉ ଦେଖା ହେଇନି। ମାଉସୀ କିନ୍ତୁ 2-3 ଥର ଫୋନ୍ କରିଥିଲେ, ଆସେ ମୁଁ ଆସିଛି, ଇପି ଖାଇକି ଯିବୁ, କିନ୍ତୁ ଆସି ହଉନଥିଲା ଆଉ ସେଇଥିପାଇଁ ଆଜି ଆସିଲା। ଆଜି ଦେଖି ଦେଇକି ପଳେଇଲେ, ପୁଣି ରହିଯିବା କିଛି ଦିନ ଆଉ, ନା କଣ ମାଉସୀ?
ସେଇଆ ଆଉ, ଏଇ ତ ଦୁନିଆ ଆଉ।
ଆଉ ମାଉସୀ ଆଉ କେତେ ଦିନ ରହିବେ କି?
ମାଉସୀ, ତମେ ଯିବ କୋଉଦିନ?
ମାଉସୀ କାଲି।
କାଲି ପଳେଇବ।
କାଲି ପଳେଇବ, ରହୁନ ଆଉ 2 ଦିନ।
ଆଉ 2 ଦିନ ବା ରହିବାକୁ ଆଉ ଛୁଟି ନାହିଁ।
ଛୁଆଙ୍କର ପାଠ ପଢା ନାଇଁ।
ଏପଟେ ଏଇଟା ପକୋଡ଼ାଟା ପକେଇଛନ୍ତି। ମାଉସୀ, ତମେ କୋଉଦିନ ଠାରୁ ଆସିଲଣି?
ଭୋଜି ଭିଡ଼ିଓ ଦେଖିଛୁ ନା?
ନା, ମୁଁ ଦେଖିନି, ମୋ ବାଲାନ୍ସ ସରିଯାଇଛି।
ଭୋଜି ଆଗରୁ ଆଉ।
ଆସିଲଣି?
ଆଇଲିଣି, 5-6 ଦିନ ହେଲା ଆଇଲିଣି ଆଉ।
ସେଲିବ୍ରେଟ୍ କରିକି ଯିବେ ଆଉ।
ହଁ।
ରହୁନ ଆଉ 2 ଦିନ, ମୁଁ ତା ପରଦିନ ଆସିବି।
ତୁ ତା ପରଦିନ ଆସିବୁ, ମୁଁ ରହିବି। ତୁ ଯେତେବେଳେ ପାଠ ମା ପଢୁଥିଲୁ ସେତେବେଳେ କୋଉଠି ରହୁଥିଲୁ ମତେ କହନି?
କୋଉଠି?
ଏଇନା ଛୁଆ ପାଠ ପଢୁଛନ୍ତି।
ତୁ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ରହୁଥିଲୁ ନା ନାଇଁ କୋଉଠି?
ହଁ।
କୋଉଠି ରହୁଥିଲୁ?
କୋଉଠି ରହୁଥିଲି?
ଗୋଟେ ମାରି ତ ବାପା ନାଁ ଭୁଲିଯିବୁ।
ବାପା ନା ଭୁଲିଲେ ମୁଁ ଯିବି କୁଆଡ଼େ?
କହିଲେ ନା ଜାଣିପାରିଲି, ଭାଇ ଭଉଣୀଙ୍କର ସ୍କୁଲଟା ସିନା ଛୁଟି ହେଇଯାଇଛି, ଟ୍ୟୁସନଟା ଛୁଟି ହେଇଯାଉଛି ନା ନାଇଁ?
କୁହ।
ଆଉ
ହଉ ହଉ, ତମେ ଆଉ ଥରେ ଆସିଲେ ଆସିବା ଆଉ।
ଭାଇ ଭଉଣୀଙ୍କର ଭବିଷ୍ୟତ ଅନ୍ଧାର।
ନା ନା, ସେମିତି ହବନି।
ସେଇଆ ସବୁ ତ ତମେ କହୁଛ, ଫେରେ ରୁହ ବୋଲି କହୁଛ, ସବୁ ତ ତମେ କହୁଛ, ଆଉ ମୁଁ କଣ କହିବି? କଣ ଠିକ ଠାକ ହଉଛି ନା?
ନାଇଁ। ଜଲ୍ଦି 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 ଖରିକି ଦିଅ, ଅଜା ଗାଧେଇଲେଣି। ଅଜା ଉପରେ ଖାଇବେ, କିନ୍ତୁ ତଳଟା ସଫା ହବ ନା। ଛୁଆ ସବୁ ମିଶିଗଲେଣି, ଖାଲି ଏଇଖିଣା ଉଠେଇବେ ପକେଇବେ। ଚାରି ଜଣ ଛଅ ଜଣ। ମାଉସୀ, କ'ଣ କରୁଛ? କ'ଣ ଗୋଟେ ଖୋଜୁଛ ନା କଣ?
ଖୋଜିବାକୁ ଅଛି ନା ଜେନା ଫେରେ ଯୋଉ କଥା କହୁଛୁ ଆଉ।
କ'ଣ ଧନିଆ ପତ୍ର?
ହଁ।
ବାଇଗଣ କିଆରିରେ ହେଇଛି ଧନିଆ ପତ୍ର। ଏଇଠି ପା ଅଛି।
ସେଠି ଅଛି, ଏଠି ବଢିଗଲାଣି, ଏଠି ମଞ୍ଜି ହେଇଯିବ, ଏଇଟା ଆଗେ ନେଇଯିବା ଆଉ ସେଟା ଛୋଟ ଆଉ।
ଓହୋ, କଣ୍ଟା ବାଇଗଣ ପତ୍ରରେ ଖାଲି ଅସଂଖ୍ୟ କଣ୍ଟା। ଏଇଟା ଭଲ ଲାଗେ ନା କ'ଣ?
ଆଉ।
କଣ୍ଟା ବାଇଗଣଟା ବେଶୀ ଟେଷ୍ଟ। ଏଗୁଡ଼ା କୋବି, କୋବି ହେ କୋବି, ଦେଖ ଉସ୍କୋ। ଏସ୍, ସାଙ୍ଗେ ସାଙ୍ଗେ ନେଇ ଆସିଲେ ଆଉ।
ଇଏ ବାଇଗଣ ହେଇଥିଲା ନା ନେଇ ସାରିଲେଣି।
ହଁ, ନେଇଯାଇଛନ୍ତି। କୋବି ଟିକେ ଟିକେ ହେଲାଣି ନା ନା ହେଇନି?
ବନ୍ଧାକୋବି ବନ୍ଧୁଛି ନା।
ହଁ, ଇଏ ପିଆଜ ହେ, ପିଆଜ ହେଇସାରିଲା ବେଳକୁ ତମେ ଆସିଥିବ।
ଇଏ ରସୁଣ, ସିଏ ପିଆଜ।
ହଁ, ଅଲଗା ଅଲଗା। ଆ ଭିତରେ ବି ଗୋଟେ ଗୋଟେ ଅଛି ବୋଧେ ରସୁଣ। ଆ ଜଣା ପଡୁଛି ଏଗୁଡ଼ା ଖୋଲି ଯାଇଛି ବୋଲି।
ଏଇ
ଏଇଠୁ ଏତିକି ପିଆଜ।
ଏଇଠୁ ଇଆଡ଼ୁ ରସୁଣ, ଏଇଠୁ ଇଆଡ଼ୁ ପିଆଜ।
ସେଇଥିପାଇଁ ଆ ପତ୍ର ଗୁଡ଼ା ପୁରା ଗୋଟା ଗୋଟା ଅଛି, ତାର ଖୋଲି ଯାଇଛି। ଧନିଆ ପତ୍ର ନେଇକି କ'ଣ କରିବ?
ନାଇଁ ନୁହଁ।
ଧନିଆ ପତ୍ର ନେଇକି କ'ଣ କରିବ ମାଇଁ କ'ଣ କହିଲି?
ପତ୍ର ବା ଏଇ ଚିଲି କୋବି କଣ ହଉଛି, ମାଇଁଙ୍କ ଲାଗି ଆଣ, ମୁଁ ନେଇକି ଯାଉଛି।
ଚିଲି କୋବି ହଉଛି?
ନା, ଚିଲି ଛତୁ।
ହଉ, ନେଇଯା।
ମୁଁ ଏଇ ଚିଲି।
ଯା, ଦେଇ ଦେଇ ଆସିବା, ଆମେ ଟିକେ ରିଲ୍ସ କରିବା।
ହଁ, କରିବା ଆଉ।
ଜଲ୍ଦି। ଦେଖିଲୁଣି ନା ନାହିଁ କାଳୁକୁ? ଶଶି ଦେଇ, କାଳୁକୁ ଖାଲି ଜିତି ଦୁଷ୍ଟ କରିଦଉଛି। ତା ଗୋଡ଼କୁ ଟିକେ ଟେକି ଦେ, ତାକୁ ଟିକେ ଟାଣି ଦେ।
ତାକୁ ଇରିଟେଟ୍ କରୁଛି ବୋକା, ତା ସାଙ୍ଗେ କାଇଁ ଲାଗୁଛୁ?
ଆଉ ଜିତ୍ ପାଇଁ ତାର ଟାଇମ୍ ପାସ୍ ହେଇଯାଉଥିବ ଆଉ।
ବାଲିରେ ତାକୁ।
ଦେଖୁନ, ଦେଖୁନ, ଦେଖୁନ।
ହେଇ, ସେ ନା ଝାଡ଼ି ହବ, ଆମ ଉପରେ ବାଲି ପଡ଼ିବ।
ତା ପାଖକୁ ପଳେଇ ଯାଉଛି।
ଚାଟିବ ଖାଲି ଚାଟିବ।
ତୁ ଟିକେ ଡେଇଁଲୁ, ସେ କ'ଣ ଡେଉଁଛି ତତେ ଦେଖିକି।
ଡେଇଁ ଡେଇଁ ହ୍ୟାଣ୍ଡସେକ୍ କରିଦେଲି ଟିକେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
କରିବନି। ଡେଇଁଲୁ ଟିକେ ଦେଖିବା ଜିତି। କ'ଣ?
ଛାତ ଉପରେ କିଏ
ସବୁ ଉପରକୁ ପଳେଇଛନ୍ତି। ପିକୁ, ପିକୁ, କଣ ହଉଛି?
ଠିଆ ହେଇଛି।
କଣ ହଉଛି? କଣ କରୁଛ? କଣ କରୁଛ?
ପାଣି ମୁଣ୍ଡେଇକି ନବ ସିଏ, କଣ କରିବ ଆଉ?
ପାଣି ଜିତି ପାଇଁ ଯଦି କାଳୁ ଚଗଲା ହେତା ନା କ'ଣ ଦିଆହେଇଛି? କାଳୁ ଦିଆହେଇଛି। ଯଦି କାଳୁ ଚଗଲା ହୁଏ ତାହେଲେ ଜିତି ପାଇଁ, ଆଉ ଯଦି ତାର ଟାଇମ୍ ପାସ୍ ହୁଏ ତାହେଲେ ଜିତି ପାଇଁ। ଜିତ ଆଉ ଟାଇମ୍ ପାସ୍ କରେଇ ଦେଉଛି, ତା ସହିତ ଟିକେ ଖେଳିଲା ବୁଲିଲା ବେଳକୁ ସିଏ ଟିକେ ଡେଉଁଛି ଆଉ ଦୁଷ୍ଟ ବି ହେଉଛି ତା ସହିତ। ଜିତି, କୋଉଦିନ ଆସିଲ? ଖାଲି ପା ଦୌଡ଼ା, ତା ପଛରେ ଗୋଡ଼ା, ତାକୁ ଟିକେ ଡାକେ, ତା ସହିତ ଟିକେ ଲାଗେ, ଏଇଆ ଚାଲିଛି। ଆଉ ହେବା ହେପଟେ ଚାଲିଲାଣି। କ'ଣ କହିବ? ଯିବା କେତେବେଳେ ଘରକୁ?
ଚାଲ ପଳେଇବା।
ମାଇଁଙ୍କ ଦେହଟା ଟିକେ ଭଲ ନାହିଁ, ମାଇଁଙ୍କର ଗ୍ୟାସ୍ ଫ୍ୟାସ୍ ବାହାରି ଯାଇଛି, ତ ରୋଷେଇବାସ ଚାଲିଛି। ମାଇଁ ମାମୁଁଙ୍କ ଘରୁ ବି ଆସିଛନ୍ତି ଗେଷ୍ଟ, ତ ଆମେ ସେଥିପାଇଁ ଶୀଘ୍ର ଟିକେ ପଳେଇବୁ। ତାପରେ ବି ମୋର ଡ୍ୟାନ୍ସ କ୍ଲାସ୍ ଅଛି ଆଉ ଘରେ ବି ବହୁତ କାମ ଅଛି, ଯେହେତୁ ନ୍ୟୁ ଇୟର୍ ଅଛି ଆଗକୁ ନା କ'ଣ? କାଲି କି? ଭାତ, ଡାଲି, ଭଜା, ଛତୁ ମସରୁମ୍।
ଛତୁ ମସରୁମ୍ ନା ଚିଲି ମସରୁମ୍?
Mushroom chilli. ହଁ।
ଖାଇବା ପୁରା ଟେଷ୍ଟି।
ପିକୁ, ଭଲ ଲାଗୁଛି? ହୁଁ, ହଁ, ରାଗ ଲାଗୁଛି। ଜିତି, ଖିଆପିଆ ଚାଲିଛି। ହୁଁ। କ'ଣ ହେଲା? ଆଉ ଥରେ, ଆଉ ଥରେ। ଇଲୋ ବାବା। ମାନେ ରିଙ୍ଗ ଲାଇଟ୍ଟା ଦେଖିବା ପାଇଁ ଭଲ ଆସିନଥିଲା, ତ ମନୋଜ ଆମକୁ ଦେଖେଇବି ବୋଲି ୱେଟ୍ କରିଥିଲି। ତ ମାମୁଁ ଏବେ ଆସିକି ପହଞ୍ଚିଲେ। ପହଞ୍ଚିକିନା ଟିକେ ଟିକେ ସମୟ ହେଇଗଲାଣି, ତ ମାମୁଁଙ୍କୁ ଏବେ ଟିକେ ଦେଖେଇଦେବି। ଦେଖେଇଦେଲା ପରେ ତାପରେ ପଳେଇବି ଘରକୁ। ଗଲା ପରେ ମୋର ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ଶଶୀ ଦେଇକି ଛାଡ଼ିବି ଘରେ। ଘରେ ଛାଡ଼ି ସାରିଲା ପରେ ତାପରେ କ'ଣ ଟିକେ ସିଲେଇ ଏମର୍ଜେନ୍ସି ଅଛି, ଫୋନ୍ କରିଥିଲା ପୁନି ଦେଇ, ତ ପାର୍ଲରରୁ କରିଦେଇକି ସିଲେଇଟା, ତ ତାପରେ ପୁଣି ବାହାର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଏଠି ରହିଲେ ଲେଟ୍ ହେଇଯିବ। କାଲି ଯେହେତୁ ନ୍ୟୁ ଇୟର୍, ତ ସେପଟେ ବି କ'ଣ କିଛି ପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଠିକ୍ଠାକ୍ ଆସିଛି କି ନାହିଁ ଦେଖିଦିଅ।
ଆଣିକି ଆସିଲୁ ଏଇଥିପାଇଁ କି ରିଙ୍ଗ ଲାଇଟ୍ଟା ମନୋଜ ମାମୁଁ ବାଛି ଦେଇଥିଲେ। ମାମୁଁ କହିଥିଲେ ଏଇଟା ଭଲ ହବ, ଏଇଟା ଅର୍ଡ଼ର କର। ସେଇଥିପାଇଁ ସେ କହିଲା ତମେ ବାଗେଇଲେ ମୁଁ ତମ ହାତରେ ହେବିନି, ମୁଁ ମାମୁଁ ପାଖକୁ ଯିବି। ତ ଆମେ କଲୁ, କିନ୍ତୁ ଗୋଟେ ଜିନିଷ ଲଗେଇ ପାରିଲୁ, ପୁଣି ମାମୁଁ ପାଖକୁ ଆଣିକି ଆଇଲୁ ତାକୁ।
ଆଚ୍ଛା, ମାମୁଁ ତାହେଲେ ଏଠି କାମରେ ଲାଗି
ଏଇଟା।
ଏଟା କାଣ? ଏଟା ନୁହେଁ, ଆ not କାଇଁ?
ଏତିକି ହିଁ ଦେଇଛି, ଆଉ କିଛି ଦେଇନି।
କଣ ମାମୁଁ ହଉଛି ନା?
ଏଟା ନୁହେଁ, ତା not କାଇଁ?
ଏତିକି ପରା।
ତା not କାଇଁ?
ନଟ ଦେଇନି।
ସେଇଟା not ହଜିଛି, ଦେଇନି କଣ?
ଆରେ ଦେଇନି ଏତିକି ଜିନିଷ।
ଇଲୋ ମୋ ମା, ଏଇଠି ଗୋଟେ not କାଇଁ?
ଏଠି ନଥିଲା।
କୋଉଟା?
ସେଇଟା।
ଏଇଟା ଏଠି ଲାଗିବ।
କୋଉଟା? ଏଇଟା ହିଁ ଖାଲି ଲାଗିଲେ ରହୁଛି। ନାଇଁ, ଆମେ ଯାଉଛୁ, ତମେ ଖାଇଦବ, ଲେଟ୍ ହେଲାଣି। ପୁନି ଦେବୀ ଦୁଇ ତିନି ଥର ଫୋନ୍ କଲାଣି।
ତ ଆମେ ଯାଉଛୁ, ବାଏ ବାଏ। ହଁ, କାଲି ବା ନୂଆ ବର୍ଷ।
ନୂଆ ବର୍ଷରେ ଆସିଲେ ବର୍ଷା ଆସିବାକୁ ପଡ଼ିବ।
ସେଠି ଆସିବେ।
ସେଇଥିପାଇଁ ଆସିବା କଥା ମାଉସୀ, ସେଇଥିପାଇଁ ଆସିବା କଥା ନା ଆସିବା କଥା ନୁହେଁ?
ସେଇଥିପାଇଁ ଆସିବା କଥା ନା।
ସେ ହଉ, ଦେଖିବା ତମେ କାଲି ଆସୁଛ ନା ନାହିଁ।
କାଲି ଆସିବି।
ଆସିବ?
କାଲି ଆସିବିନି, ଆଜି ଅଛି ମାନେ ତ ରାତି ପାଇଲା ପର୍ଯ୍ୟନ୍ତ ଯିବି।
ତାହେଲେ ତମେ ଥିବ।
ଜିରୋ ନାଇଟ୍ ଫାଇଟ୍ ହବ।
ହଉ, ମୁଁ ପରେ ଆସିମି, ପରେ ଆସିଲେ ସବୁଥିରେ ପରେ ଆସିମି।
ହଁ, ତମେ ସେଥିପାଇଁ ଯାଇକି ସେଠି ଘୋଘା କରିବ ନା?
ନା, କିଛି ଠିକ ହେଇନି ଏଯାଏଁ, ଦେଖିବା କ'ଣ ହବ ଆଉ।
ଆମର କିଛି ହେଇନି ପ୍ଲାନିଂ ଯେ।
ଖାଇବା ପିଇବା ସରିନି।
ହଉ ହଉ।
ସରିବନି ଆଉ ପ୍ଲାନିଂ।
ପୁଣି କ'ଣ ରୋଷେଇ କଲଣି?
ଭଜା ଟିକେ ବସେଇ।
ଜାଣିପାରୁନୁ, ମେମ୍ବର ଧୀରେ ଧୀରେ ବଢୁଛନ୍ତି।
ହଁ ବା, ତ ଆମେ ଯାଉଛୁ ଏବେ। ମୋ ବାହାଘର ହବ ମାଉସୀ।
ମଉସା କହୁଛନ୍ତି।
ପୁଣି କଣ କରିବି?
ମୁଁ କହିଲି ହେଲେ ମଉସା ହେଇଛ ଝିଅ।
ହଉ, ଯାହାର ହେଲେ ହେଲା, ବଡ଼ର ହଉ କି ସାନର ହଉ।
ଅଛି ସୁମି ହେଲେ ନା, ସିଏ ସାନ, ତୁ ଜାଣିନୁ? ମୁଁ କହିଲି ନା, ମୁଁ ଜାଣିଛି।
ମୁଁ କଥା ହେବି।
ମାନେ ସେ ପାଞ୍ଚ ଜଣଙ୍କ ତଳେ, ସେ ସବା ସାନ। କହିଲେ ଇଏ ତା ମଉସା କହୁଛନ୍ତି।
ଆମେ ବି ଭଲ ଟାଇମରେ ଆସିଛନ୍ତି ନା। ଆପୁ ମାଉସୀ, ଗେଡ଼ି ମାଉସୀ, କଣ୍ଢେଇ ମାଉସୀ, ମାଇଁ ସମସ୍ତଙ୍କ ସହିତ ଦେଖା ହେଇଗଲା ନା।
ଆଉ ଜଣେ ଆଈ।
କିଏ କହିଲା? କିଏ କହିଲା ବାହାଘର କଥା?
ତୋର ନନା ବା।
ମୁଁ ତ ସେ କହୁଛି ଏଟା ବୋକି। ମୁଁ କହୁଛି କିଏ କହିଲା, ନନା ନା କିଏ କହିଲା? ନା ନା, ତାଙ୍କର ଭାଇ ଭାଉଜ ମାନେ କିଏ? ସେ ମାମୁଁ ମାଇଁ ହେବେ, ମଉସା ଏଠି କୋଉଠି ହେଲେ?
ନା, ନନା।
ନନା କହିଲେ।
ପୂଜା ବାହାର କରିବେନି, ମୁଁ ପୂଜା ବା ସାନ, ତିନିଟା ଅଛନ୍ତି ତା ଉପରେ।
ସେ ମତେ ଦେଖୁଛନ୍ତି ତ। ମାଇଁଙ୍କ ଘରୁ ପଳେଇ ଆସିଲୁ ତରତରରେ, ମନେ ନାହିଁ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ ଆଣିନୁ, ଛାଡ଼ି ଦେଇକି ପଳେଇ ଆସିଛୁ। ହଠାତ୍ କିନା ଆସିକି ଅଳ୍ପ ବାଟରେ ଜଷ୍ଟ ହେଇଛୁ, ମନେ ପଡ଼ିଲା ଯେ ହେ ରିଙ୍ଗ ଲାଇଟ୍ ଛାଡ଼ିଦେଲେ। ସେ କହିଲା ତୁ ଥା, ମୁଁ ଯାଉଛି। ଶଶି ଦେଇ ଯାଇଛି ଆଣିବା ପାଇଁ। ଚିଡ଼ି ମିଡ଼ି ହେଉଛି, ହେ ମୁଁ ଯାଇପାରିବିନି, ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ ତ, ଏ ମୁଁ ଯାଇପାରିବିନି। ମୁଁ କହିଲି ତୁ ଯଦି ନ ଆଣିବୁ ତାହେଲେ ରିଟର୍ଣ୍ଣ ହେବ ନା ଜିନିଷଟା, ତ ତାକୁ ଭଲସେ ରଖିବା ପାଇଁ ପଡ଼ିବ, ଯିଏ ରିଟର୍ଣ୍ଣ ଯେହେତୁ ସେଇଟା ରିଟର୍ଣ୍ଣ ଯିବ। ଆଉ ସେଇଥିପାଇଁ ମୁଁ ତାକୁ କହିଲି ତୁ ଯା, ଭଲସେ ତାକୁ ଧରିକି ଆଣିବୁ, ନହେଲେ ଫୋନ୍ କରିଦେଇଥାନ୍ତି, ଜିତ୍ ହେରିକା ଆଣିକି ଦେଇଦେଇଥାନ୍ତେ। କହିଲା ହଉ ହଉ, ତାହେଲେ ତୁ ଥା, ମୁଁ ଯାଉଛି ଆଣିକି ଆସିବି। ସେ ଯାଇଛି ଆଣିକି ଆସିବା ପାଇଁ, ଆସିଲେ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଣିକି ଆଇଲା, ଚାଲି ଚାଲିକି ଆସୁଛି ପଛରେ। ଜଲ୍ଦି ଆଣିକି ଆ, ଏତେ ଲେଟ୍ କଲେ ଆଉ ହବ? ଥକିଗଲୁ ନା? ଥକିଗଲୁ? ଏତେ ବାଟ ଏଇଠି ପା।
ଏଇଠୁ ଏତିକି ବା ଆସିକି ହେଲାଣି 1.5 କିଲୋମିଟର ହବ।
ର ର ର, ଆସିକି ରୂପାଲ ପାର୍ଲରରେ ଷ୍ଟପେଜ ରହିଲା ଗାଡ଼ି।
ଆପଣ ମ୍ୟାଡ଼ାମ କ'ଣ କରିବେ?
ମୁଁ କ୍ଲିନ୍ ଅପ୍ ଟିଚନ୍ ଆଉ ଛିଛି ଛୁରୀ ସେଗୁଡ଼ା କରିବି।
ଚାଇନା ଚାଇନା ଫରେନର ଆସିଛନ୍ତି।
ଜଲ୍ଦି ଆମର ଟିକେ କରିଦିଅ, ଆମେ ଯିବୁ।
ମୋ କତିରେ ଯଦି କରିବାକୁ ଚାହୁଁଛ ତାହେଲେ ଏଠି ଶୁଅ, ଏମିତି ଗୋରା କରିଦେବି।
ପୁରା ଗୋରା କରିଦବ ଯେ ଆଉ ଯେମିତି ମତେ ଆଉ ହବାକୁ ପଡ଼ିବନି ଆଉ।
ଏକାଥରେ ଫରେନ୍ ଯିବ, ଆଉ ଏଠିକି ନୁହଁ।
ଖିଆପିଆ ସରିଛି ନା ନାହିଁ? ଆଜି କ'ଣ ଦି ଜଣ ଯାକ ପୁରା ସତେଜ?
ସତ୍ୟ ଦିନ ତମେ କାଇଁ ଜାଣିବ?
ସକାଳେ ଘୁମଉଥିଲ।
ପରିସ୍ଥିତି ଯୋଉ ଖରାପ, ମୁଁ ତ ଛାଡ଼।
କ'ଣ ତମ ଦିଦିଙ୍କର କ'ଣ ହେଲା କି ପରିସ୍ଥିତି? କ'ଣ ହେଇଛି?
ଘରେ ରହୁଛ, ମନର ମଣିଷ କଥା ବୁଝିପାରୁନା, ସେ କେତେ କଷ୍ଟ କରୁଛନ୍ତି।
କୁହ ମ ଗୋଟିଏ କଥା କୋଉଟା, ଏତେ ଇମୋସନାଲ କରିକି କନ୍ଦେଇବେ ମତେ ଏଠି।
ସେ ବହୁତ ଅସୁସ୍ଥ, ଏତେ ଦୋକାନ ଜାମକୁ ସେ ଏତେ କାମ କରୁଛନ୍ତି।
ସ୍ପିଚ ଦଉଛନ୍ତି।
ତମେ ଦି ଜଣ
ଶାନ୍ତିର ସହିତ ଧୈର୍ଯ୍ୟ ଧରିକି।
ନା, ଧୈର୍ଯ୍ୟ ଆମ ପାଖରେ ନାହିଁ।
ଆସିକି ଡେଇଁ ପଇଲ ପାର୍ଲର ଉପରେ, ଡବଲ କାମ ଲଗେଇଲ।
ସେଇ ଗୋଟେ ଆଇବ୍ରୋ ହେଇଥାଉ, ଚାଲ ଚାଲ ଘରକୁ ଆମେ ଯିବା।
ତାଙ୍କର କିଛି ଲସ୍ ହବନି, ଲସ୍ ତ ମୋର ହବ।
ହଁ, ସେଇଥିଲାଗି ସେତିକି କଥା।
ଚାଲ, କିଏ ବ୍ଲେଡରେ ରାମ୍ପୁଥିବେ, ମୁଁ କହିମି ଟିକେ ରାମ୍ପି ଦେବେ।
ନା, ମୁଁ ଏ ଯୋଉ ସେଭିଂ କରିଥିଲି ନା, ସେଇଥିରୁ ନେଇଯିବ, ଏକାଥରେ ମାରିଦବ, ଟୋଟାଲି ସଫା ହେଇଯିବ।
ନହେଲେ ଚାଲେ ସେଲୁନୁ।
ତମେ ସତ କଥା ନାନୀ, ସବୁ ରାମ୍ପି ଦେଇକି ଗୋଟେ ଆଇବ୍ରୋ ରଖିଦିଅ, ଗୋଟେ ଗାର ମାରିଦେଇକି ପଳେଇବ, ଯିବ।
ଟେନସନ ହବ କୁହ।
ତମେ ତ ଏତେ ଟେନସନରେ ଅଛ, ଏତେ ହସ ବାହାରୁଛି, ପୁଣି କେମିତି କୁହ?
ସେ ଟେନସନଟା
ଆମେ ଦି ଜଣ ଏଇନା ପେସେଣ୍ଟ ହେଇକି ବସିଥିଲୁ, ଆମ ଦିଦିଙ୍କର ମୋର। ସିଏ ଗଡୁଥିଲେ, ମୁଁ ଟିକେ ଆଁ କରିକି ଅନେଇଥିଲି।
2-3 ଦିନ ହେଲାଣି ସିଲେଇ ପ୍ରେସରକୁ, ଆଡ଼େ ପାର୍ଲର କାମ ପୁରା ପ୍ରେସର।
ଯେତିକି ମେନ୍ କଥା ହେଲା, ଯେତିକି ବାଜୁନଥିଲା, ତମେ ତ ନାଚିଲ।
ମାନେ ମା, ଏମିତି ସବୁ ମୁହେଁ ମୁହେଁ କୁହନ୍ତି।
ଏ ନା।
ମୁଁ ଆଉ କିଛି କରିବିନି।
କାମ ପ୍ରେସର।
ନା ନା, ଏମିତିଆ କଥା ନୁହେଁ, ତମେ କରିବ।
ତମେ ନ କହି ନ କହି ଦି ଜଣ ଆମକୁ ବହୁତ କହିଲ, ଥାଉ।
ଏବେ ସିଲେଇ କରୁ।
ସିଏ ତାର ଥ୍ରେଡିଂଟା କଲେ କରୁ।
ଏଟା 2024ର ଲାଷ୍ଟ ମୋମେଣ୍ଟ, ଯୋଉଟା ତମେ ଆମକୁ ଅପମାନିତ ହବ।
ପ୍ରଭୁ।
ମାନେ କହୁଛି ପା, ମାନେ ମୁଁ କାମ କରି କରିକା ଶୋଇ ପଡ଼ିଥିଲି, 5 ମିନିଟ୍ ଶୋଇଛି, ମୋର ଫୋନ୍ ଆସିଲା। ମାନେ କାନ୍ଧ ଫାନ୍ଧ ବିନ୍ଧିକି ଅବସ୍ଥା।
ସେ ମାଇଁଙ୍କ ଲୁଗାରେ ଛୁଞ୍ଚି ଲଗେଇକି ସେଠି ପଡୁଛନ୍ତି, ଫୁଟିଯିବ ଯଦି ଏକାଥରେ ଶୋଇବା ଚାଲିଯିବ। ସେ କିଏ ବି ଶୁଏଇ ଦେଲାନି ଯିଏ ବି।
ହଉ ଲୋ ମା, ତମେ କେତେ ଶୋଇବ ଶୁଅ, ଆମେ ଯା। ଦେଖିଲୁ ନା ନାହିଁ ଏଠି ଅଜାଉଁ? ତୁ ତାଙ୍କ ଘରକୁ ଯାଇଥିଲୁ ଦେଖିବା ପାଇଁ, ଏଇଠି ଦେଖିଦେ ଆଉ ଟିକେ ଅଜାଉଁ।
ହଁ ବା, ଆଉ ଥରେ ଦେଖିଲି, ସେଥିପାଇଁ ମାଇଁଙ୍କର, ଗୋଟେ ମାମାଙ୍କର।
ଗୋଟେ ମାଇଁଙ୍କର ଆଉ ମୁଁ ତ ସେ ବା କାଲି ପଳେଇବ।
ହଁ, ମାମା ପରଦିନ ଯିବ ନା?
ହୁଁ, କାଟି ହରିକା ପଳେଇଲେଣି କି ଭାଇ?
ଅଜାଙ୍କର ଥ୍ରେଡିଂ କରିବୁ ନା?
ତାର ଖାଉନି, ଦେଖା।
ସରିଗଲାଣି।
ହୁଁ, ପୋଛା ହବ ଟିକେ, ବ୍ଲାକ୍ କରାହବ।
ଥାପଡ଼ ମାରିକି କହୁନା, ଇଏ ବି ଏକ ମସାଜ ହେ ଦିଦି।
नहीं दीदी, पहली बार आई है, इंप्रेशन खराब मत करो।
ଦିଦି ପଳେଇବେ, ଆଉ ଆସିବେନି।
ଦିଦି ଆଜି ପରେ ଆଉ ଥରେ ଆଇଲେ ତାପରେ ମାଡ଼ ଖାଇବା, ତାପରେ ଆସିବେନି।
ଆସିବିନି, ଥାଉ।
ଇଏ ଦିଦି ଯାଆନ୍ତୁ, ଦରକାର ନାହିଁ।
ଆଜି ଦିଦିକି ସମ୍ମାନ ଦିଆହବ। ଥରକୁ ଦି ଥର ଆଇଲେ ଚିଟା ପଡ଼ିବନି, ତାପରେ ବେଜିତି ଭଦ୍ର ପୁରା। ନାଇଁ ନାଇଁ, କ୍ରିମ୍ ଆମର ସରିଯାଇଛି, ପଳା ଘରକୁ କଲେଜ ଗଲେ ରାତିକି ନେଇକି ଯିବ, ମାରିବ।
ଏଇ କାମ ସରିଲା ଦି ଜଣ ଯାକ, କିଏ କଣ କଲ କୁହ?
ମୁଁ କାଲି ଥ୍ରେଡିଂ କଲି ଆଉ ଗୋଲ୍ଡ ଫେସିଆଲ କଲି। ମୋର ଇନଫେକ୍ସନ୍ ହେଇଯାଇଥିଲା ବୋଲି ବହୁତ ଦିନ ହେଲାଣି କରିନଥିଲି, ତ ଆଜି ବହୁତ ଦିନ ପରେ କଲି।
କିଏ କଲେ ସର୍ଭିସ, କିଏ ଦେଲେ?
ରୀତା ଦିଦି ମୋର କରିଦେଲେ ଫେସିଆଲ। ଆଉ ମୁଁ 45 ମିନିଟ୍ ଆଖି ବନ୍ଦ କରିକି ଶୋଇଲି, ମୋ ଆଖି ପୁରା
ଫୁଲିଗଲା। ଆମେ ଚାହୁଁଛୁ ଫୁଲିବାକୁ, ଆମର ଫୁଲୁନି। ସେ ଶୋଇଲା ବେଳକୁ, ଶୋଇକି ଉଠିଲା ବେଳକୁ ତାର ଫୁଲି ଯାଉଛି।
ପୁରା ଥଣ୍ଡା ହେଲା ଭଳିଆ ଦେଖାଯାଉଛି।
ଶଶୀ, ତମେ କଣ କଲ କୁହ ଆଗ?
ମୁଁ ବି କଲି, ଥ୍ରେଡିଂ କଲି ଆଉ ଡିଟେନ୍ କଲି। ରୀତା ମ୍ୟାଡାମ କଲେ।
ରୀତା ମ୍ୟାଡାମ କଲେ। କେମିତି ଲାଗିଲା ସର୍ଭିସ ତୁମକୁ ଏଠି?
ଦିଦି ଥ୍ରେଡିଂ କରିଦେଲେ, ଆମ ଦି ଜଣଙ୍କର ରୂପାଲି ଦିଦି ଥ୍ରେଡିଂ କରିଦେଲେ ଆଉ ଡିଟାନ୍ ଫେସିଆଲ।
ଫାଇନାଲି ତମେ ଦି ଜଣ ସବୁ କରିଦେଲ, ଦେଖିଲା ବେଳକୁ ମୁଁ କିଛି ବି କରିନି, ହେୟାର ୱାଶ ବି କରିନି। ମୁଁ କାଲି କି ହେୟାର ୱାଶ କରିବି, ନୂଆ ବର୍ଷ କାଲି, ମୁଁ କାଲି ହେୟାର ୱାଶ କରିବି।
ଆଉ ମୁଁ ଯୋଉ ୱାକ୍ସିଂ କରିନି।
ଓକେ, ଛାଡ଼, ଭିଡ଼ିଓଟା ଏଣ୍ଡ କରିଦିଅ। ଆଉ ରୀତା ସେପଟେ ଫେସିଆଲ ଜଣଙ୍କର କରୁଛନ୍ତି। ଦିନ ସାରା ମୋର ସିଲେଇ କାମ, ପାର୍ଲର କାମ ଚାଲିଛି। ଏବେ ସିଏ ଦି ଜଣଙ୍କର କମ୍ପ୍ଲିଟ୍ କଲେ ଆଉ ଏବେ ଆଉ ଜଣଙ୍କର ଫେସିଆଲ କରୁଛନ୍ତି। ଆଉ ଭିଡ଼ିଓଟା ଏଣ୍ଡ କରିଦିଅ ନା, ଆରମ୍ଭ ତମେ କରିଥିଲ, ମୁଁ ଏଣ୍ଡ କରିବି? ନା ନା, ତମେ end କର ନା।
ତମେ।
ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିହାତି ଭାବେ ଜଣେଇବେ ଭ୍ଲଗ୍ କେମିତି ଲାଗିଲା। ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓରେ ଯାହା ସବୁ ହେଲା ଆପଣମାନଙ୍କୁ ଡିଟେଲ୍ସ ମାନେ ସେୟାର କଲୁ।
ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆ ପରେ ମାନେ ଘରକୁ ଗଲା ପରେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ ହେବ, କ'ଣ ନାହିଁ, ସେସବୁ ପ୍ରିପାରେସନ୍ ନେକ୍ସଟ ଭ୍ଲଗ୍ ପାଇଁ ଅପେକ୍ଷା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.